ବାଲେଶ୍ୱର ଜିଲ୍ଲା ଖଇରା ମହାବିଦ୍ୟାଳୟରେ ଏନ୍ସିସି ୟୁନିଟ୍ ଆର୍ମି ଓ ନାଭାଲ ତରଫରୁ ମହାବିଦ୍ୟାଳୟ ପରିସରରେ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଏନ୍ସିସି ଛାତ୍ରଛାତ୍ରୀମାନେ ପ୍ୟାରେଡ୍ ପ୍ରଦର୍ଶନ କରିବା ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ବସନ୍ତ କୁମାର ଖିଲାର, ସମ୍ମାନିତ ଅତିଥି ଭାବେ ଖଇରା ଥାନା ଆଇଆଇସି ଲୋପାମୁଦ୍ରା ନାୟକ ଏବଂ ମୁଖ୍ୟବକ୍ତା ଭାବେ Bhadrak NCC battalion senior officer Rabinarayan Panda ପ୍ରମୁଖ ଯୋଗଦେଇ ଏନ୍ସିସି ଛାତ୍ରଛାତ୍ରୀମାନଙ୍କର ସମାଜ ଓ ରାଷ୍ଟ୍ର ଗଠନର ଭୂମିକା ବିଷୟରେ ଉଦ୍ବୋଧନ ଦେଇଥିଲେ।
Important motto love, fellow feelings, brotherhood and love for nature. It's very important. We all
ଉକ୍ତ ସଭାକୁ ଅଧ୍ୟାପକ ତଥା ଏନ୍ସିସି ଅଧିକାରୀ ଡକ୍ଟର ଉଦୟ ରଞ୍ଜନ ଦାସ ପରିଚାଳନା କରିଥିବା ବେଳେ ଶେଷରେ ସମସ୍ତ ଅତିଥି ଓ ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ।